ଆଠଟି ଦୋକାନ ପୋଡ଼ି ପାଉଁଶ। ବାରିପଦାରେ ଭୟାବହ ଅଗ୍ନିକାଣ୍ଡ। ଆଠଟି ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବାରିପଦା ସହରର କଚେରୀ ମାର୍କେଟ ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖରେ ଥିବା ଅସ୍ଥାୟୀ ଦୋକାନ ଗୃହଗୁଡ଼ିକରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ଦୋକାନ ଗୃହଗୁଡ଼ିକରେ ଅକସ୍ମାତ ନିଆଁ ଲାଗିଯାଇଥିଲା। ଆଖପାଖ ଦୋକାନରେ ଥିବା ସୁରକ୍ଷା କର୍ମଚାରୀମାନେ ଦମକଳ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ଗାଡ଼ି ଆସି ନିଆଁ ଲିଭାଇଥିଲେ। 3 ଘଣ୍ଟା ଧରି ଦମକଳ ବାହିନୀ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଆଠଟି ଦୋକାନର ଲକ୍ଷାଧିକ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆଗକୁ ମକର ପର୍ବ ଥିବା ଯୋଗୁଁ ଦୋକାନଗୁଡ଼ିକରେ ବ୍ୟବସାୟୀମାନେ ଭରପୁର ଜିନିଷ ଗଚ୍ଛିତ ରଖିଥିବା ବେଳେ କୌଣସି ସାମଗ୍ରୀ ଉଦ୍ଧାର କରିପାରିନାହାନ୍ତି। ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।